ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ଆକ୍ଚୁଆଲି ଆମେ ଯାଉଛେ ବଲାଙ୍ଗି ବନ୍ଧ ପାର୍କ ବୁଲିବାକୁ। ଆଉ ଏଇ ଭିଡ଼ିଓଟା ଆକ୍ଚୁଆଲି ଗୋଟେ ବର୍ଷ ପରେ ମୁଁ ପୁଣି ଏଗେନ୍ କଭର୍ କରୁଛି, କାହିଁକିନା ବର୍ଷେ ଭିତରେ ବହୁତ କିଛି ଚେଞ୍ଜ ହେଇଯାଇଛି। ଆଉ ଆପଣ ଯେମିତି ଦେଖୁଛନ୍ତି, ଏବେ ଆମେ ନୟାଗଡ଼ ଭିତରେ ପଶୁଛୁ। ମୁଁ ଜାଣିକି ଏଇ ରୁଟ୍ ଦେଇକି ଆସିଛି, ଯାହାଦ୍ୱାରା କି କୌଣସି ଲୋକ ଯଦି ଅନ୍ୟ ଜାଗାରେ ଆସୁଥିବେ ସେମାନେ ମଧ୍ୟ ଜାଣିପାରିବେ। ତ ଆଗକୁ ଯଦି ମୁଁ କହିବି କି ଏଇଟା ଯଦି ଆମେ କେଉଁ ରୋଡ଼ରେ ଯାଉଛେ, ତ ଦଶପଲ୍ଲା ପଟୁ ଯଦି ଆପଣ ଭୁବନେଶ୍ୱର ଯାଉଥିବେ ସେଇ ରାସ୍ତାଟା। ଆଉ ଆପଣଙ୍କୁ ଦେଖେଇବି ସାମ୍ନାରେ ଯେଉଁ ଆମର ପୁରୁଣା ବସଷ୍ଟାଣ୍ଡ ଥିଲା, ଯେଉଁଟାକି ଏବେ ବହୁତ ବଢ଼ିଆ ସେ ଗୋଟେ ଗୋଲେଇ ଛକ ଟାଇପ୍ର ହେଇଯାଇଛି, ସେଇ ଜାଗାରେ ଆମେ ପହଞ୍ଚିବା। ଆପଣଙ୍କୁ ମୁଁ ଦେଖେଇ ଦେଉଛି। ତ ଯେମିତି ଆପଣ ଦେଖିପାରୁଥିବେ ସାମ୍ନାରେ ପୁରା ସେଇ ଗୋଲେଇ ଛକଟା ଅଛି। ଏଇ ଜାଗାରେ ଆପଣ ସିଧା ସିଧା ଯିବେ ଆପଣ ଭୁବନେଶ୍ୱର ପହଞ୍ଚିବେ। ଆମେ ଭୁବନେଶ୍ୱର ଯାଇକି ଯଦି ଏପଟେ ଲେଫ୍ଟ ସାଇଡ଼୍ରେ ଯିବା ତାହେଲେ ଆମେ ଏଠି ଖଣ୍ଡପଡ଼ା ରୋଡ଼ ଯିବା। ତ ଏଇ ଖଣ୍ଡପଡ଼ା ରୋଡ଼ରେ ଆକ୍ଚୁଆଲି ନୟାଗଡ଼ର ଯେଉଁ ବଲାଙ୍ଗି ବନ୍ଧ ପାର୍କଟା ଅଛି। ତ ଏବେ ଯିବା ଆମେ। ଆଗରେ ଏଇଠି ଝିଅ ଆଉ ସନ୍ଦୀପ ମିଶିକି ଯାଉଛନ୍ତି, ଆମେ ସମସ୍ତେ ମିଶିକି ଯାଉଛୁ। ତ ସାମ୍ନାରେ ଆପଣ ଯେମିତି ଦେଖୁଛନ୍ତି ଏଇଠି ଲେଖା ହେଇଛି ବଲାଙ୍ଗି ପାର୍କ ନୟାଗଡ଼। ଖଣ୍ଡପଡ଼ା ଯିବା ରାସ୍ତାରେ ପୁରା କ୍ଲିଅରଲି ଲେଖା ହେଇଛି, ଲେଫ୍ଟ ସାଇଡ଼୍ରେ ଅଛି। ତ ଏବେ ଆମେ ଯିବା ଲେଫ୍ଟ ସାଇଡ଼୍ ଦେଇକି। ମୁଁ ବର୍ଷେ ତଳେ ଯେତେବେଳେ ଆସିଥିଲି ସବୁ ରାସ୍ତା ଏତେ ଟିକେ ମାନେ ଭଲକି ହେଇନଥିଲା। ଏବେ ଯେମିତି ଦେଖୁଛନ୍ତି ରାସ୍ତା ମଧ୍ୟ ଭଲସେ ହେଇଯାଇଛି। ଆଉ ଟିକେ ସମୟ ପରେ ସବୁ ଠେଲା ଗାଡ଼ି ମଧ୍ୟ ଭିଡ଼ ଲାଗିଯିବ। ବାକି ଗାଡ଼ି ପାର୍କିଂ କରିବା ପାଇଁ ଏଇଠି ସବୁ ବ୍ୟବସ୍ଥା ହେଇଗଲାଣି। ଆଗରୁ ଆମେ ଏମିତି ରଖିଦେଉଥିଲୁ, ହେଲେ ଏବେ ଯେମିତି ଦେଖୁଛନ୍ତି ପୁରା ଟାଇଲ୍ସ ଫାଇଲ୍ସ ରହିଛି। ଆଉ ପିଇବା ପାଣି ପାଇଁ ଗୋଟେ ଏଠି ଲାଗିଯାଇଛି। ତ ଗାଡ଼ି ଏଠି ପାର୍କ କରିଦେବା। ଏବେ ପାଇଁ ଗାଡ଼ି ପାର୍କିଂ ଫ୍ରି ଅଛି, ଆଉ ତା ଛଡ଼ା ଆପଣ ଯେଉଁ ଯିବେ ତା ପାଇଁ ମଧ୍ୟ ଟିକେଟ୍ ଫ୍ରି ଅଛି। ବାକି ପୁରା ଯେତେବେଳେ କାମ ହେଇଯିବ ନିଶ୍ଚିତ ଭାବରେ ସେତେବେଳେ ଚାର୍ଜ କରିବା ଷ୍ଟାର୍ଟ କରିଦେବେ। ପାର୍କିଂ ପାଇଁ ମଧ୍ୟ ମେ ବି ପଇସା ଲାଗିପାରେ, ଆଉ ଆପଣଙ୍କୁ ଟିକେଟ୍ ମଧ୍ୟ କରିବାକୁ ପଡ଼ିପାରେ। ଏବେ ଯିବା, ଯେପର୍ଯ୍ୟନ୍ତ ଫ୍ରିରେ ଅଛି କ'ଣ କ'ଣ ସବୁ ଇମ୍ପ୍ରୁଭମେଣ୍ଟ ହେଇଛି ସେସବୁ ଦେଖିବା। ଆଉ ସମୟ 4ଟାରୁ 7ଟା, ପରେ ବଢ଼େଇଲେ ବଢ଼େଇବେ, ବାକି ଏବେ 4ଟା 7ଟା। ସବୁ କାମ ହେବ ବୋଲି ପରା ଦେଖୁନୁ, ସବୁ ଗୋଡ଼ି ବାଲି ପ୍ରାୟ ସବୁବେଳେ କାମ ଚାଲିଛି ନା। ଆଗକୁ ଯିବା ପୂର୍ବରୁ ଗୋଟେ ଆଇଡ଼ିଆ ଦେଇଦେଉଛି। ତ ଯଦି ଆପଣଙ୍କୁ କହିବି ଏଇଟା ହେଲା ସେ ବଲାଙ୍ଗି ବନ୍ଧ। ଆଉ ଆପଣ ଯଦି ଲେଫ୍ଟ ସାଇଡ଼୍ ପଟେ ଯିବେ ତାହେଲେ ସବୁ ଫୁଲ ଗଛ ଅଛି, ଆଉ ବ୍ୟାୟାମ କରିବା ପାଇଁ ସବୁ ଏକ୍ସରସାଇଜ୍ କରିବା ପାଇଁ ଅଛି। ତାର ଉପରେ ଆପଣଙ୍କୁ ଦୂର ଦେଖାଯାଉନଥିବ, ହେଲେ ଗୋଟେ ହିଲ୍ ଟପ୍ ଅଛି। ଆଉ ଏପଟ ସାଇଡ଼୍ରେ ଆକ୍ଚୁଆଲି ପିଲାଙ୍କ ପାର୍କ ଅଛି। ତ ଗୋଟେ ଗୋଟେ କରି କଭର୍ କରିବା, ଆମେ ଲେଫ୍ଟ ସାଇଡ଼୍ ପଟୁ ଷ୍ଟାର୍ଟ କରିବା। ଆଉ ହେ ଆନି, କୁଆଡ଼େ ଆସିଛୁ?
ବୁଲିବାକୁ।
ବୁଲିବାକୁ ଆସିଛ? ହଁ, କେତେ ସବୁ ପାଣି ଅଛି ଦେଖୁଛ?
ହଁ, ସେଇଠି ମତେ ଦାଦା ଫିଙ୍ଗି ଦେବେ କହୁଛନ୍ତି।
ହଁ, ଦାଦା ଫିଙ୍ଗିଦେବେ, ଦାଦାକୁ ମୁଁ ଫିଙ୍ଗିଦେବି।
ମତେ ଥଣ୍ଡା ହେଇଯିବ ନା କି?
ହଁ, ଥଣ୍ଡା ହେଇଯିବ। ହଉ, କେମିତି ଚାଲି ଦେଖ ତାର। ହଁ,
ଫୁଲ ଭିତରକୁ
ତ ଯେମିତି ଆପଣ ଲେଫ୍ଟ ସାଇଡ଼୍ ପଟେ ଆସିବେ, ତ ଏଇଟା ଆକ୍ଚୁଆଲି ଫୁଲ ବଗିଚା ଅଛି। ବାକି ଯେତିକି ଦେଖିକି ଲାଗୁଛି କି ଏବେ ଆଉ ଛାଡ଼ୁନାହାନ୍ତି। ତ ଏଇଠି ଦେଖନ୍ତୁ ସବୁ ଫୁଲ ବଗିଚା ବହୁତ ସୁନ୍ଦର ଭାବରେ ରଖାହେଇଛି। ଆକ୍ଚୁଆଲି ଏଣ୍ଟ୍ରିଟା ସେପଟ ସାଇଡ଼୍ରେ ଅଛି ଯେ ଏବେ ବନ୍ଦ କରିଦେଇଛନ୍ତି।
ସୁନ୍ଦର ଅଛି ବାବା।
ସୁନ୍ଦର ଅଛି ନା? ଲାଷ୍ଟ ଟାଇମ୍ ଆସିଥିଲେ ମନେ ଅଛି, ସେ ଯୋଉ ଭିତରକୁ ଛାଡ଼ିଦେଲେ, ବଢ଼ିଆ ମାନେ ଫୁଲ ଜାଗା ଏମିତି ଦେଖିବେ ଯେ ଆପଣ ବିଶ୍ୱାସ ହବନି କି ସେଇଟା ଅରିଜିନାଲ ଫୁଲ, ପୁରା ପ୍ଲାଷ୍ଟିକ ଫୁଲ ଭଳିଆ ଦେଖାଯାଏ।
ହଁ, ଛାଡିଥିଲେ। ପ୍ଲାଷ୍ଟିକ ଭଳିଆ ଦେଖାଯାଉଥିଲା, ହଁ।
ଆଉ ୟା ଛଡ଼ା ଏପଟ ସାଇଡ଼୍ରେ ମଧ୍ୟ ଗୋଟେ ଏଣ୍ଟ୍ରାନ୍ସ ଅଛି। ଏବେ ପାଇଁ ଏଇଟା ଆକ୍ଚୁଆଲି ବନ୍ଦ କରାହେଇଛି, ହେଲେ ଯେବେ ଏଇଟା ପୁରା ସମ୍ପୂର୍ଣ୍ଣ ଖୋଲିଯିବ ଆପଣଙ୍କୁ କହିବି କି ଆପଣ ନିଶ୍ଚିତ ଏଇ ରାସ୍ତାରେ ଫାଷ୍ଟ ଆସିବେ, ଆଉ ଫାଷ୍ଟ ଆସିକି ଏଇ ଯେଉଁ ଫୁଲ ବଗିଚା ଅଛି ତାକୁ ଭିଜିଟ୍ କରିବେ। ଆପଣଙ୍କର ଟିକେ ଟାଇମ୍ ବଞ୍ଚିବ, କାହିଁକିନା ଆରପଟ ସାଇଡ଼୍ରେ ଆକ୍ଚୁଆଲି ଏମିତି କିଛି ନାହିଁ, ଆପଣ ରାସ୍ତାରେ ବସି ଚାଲି ଚାଲି ଯାଉଥିବେ। ତ ସେଥିପାଇଁ ଆପଣ ଯେବେ ବି ସେଇଟା ଖୋଲିଯିବ ଲେଫ୍ଟ ସାଇଡ଼୍ ଗେଟ୍ ପଟେ ଆସିକି ଫାଷ୍ଟ ଫୁଲ ବଗିଚା ଦେଖିବେ, ତାର ଗୋଟେ ଗୋଟେ କରି ଲାଇନ୍ରେ ସବୁ ସାରିକି ଶେଷକୁ ଆପଣ ଫେରିଯିବେ। ଏବେ ଏଇ ଗେଟ୍ଟା ବନ୍ଦ କରିଦେଇଛନ୍ତି ଆଉ।
ଏ ଫୁଲ ଛିଡେଇ ଦଉଛନ୍ତି ବୋଲି।
ହଁ ବା, ସେଥିପାଇଁ ନହେଲେ ଆକ୍ଚୁଆଲି ଭଲ ଲାଗୁଥିଲା।
ଭଲ ଲାଗିଲା ଲୋକମାନେ ଆସିକି ଫଟୋ
ହଁ, ମୁଁ ପୂର୍ବ ବର୍ଷ ଆସିଥିଲି, ସବୁ ଥିଲା, ମାନେ ଛାଡ଼ୁଥିଲେ, ହେଲେ ଧୀରେ ଧୀରେ ଲୋକମାନେ ସବୁ ଛିଡ଼େଇ ଦେଉଥିବେ ବୋଲି ବନ୍ଦ କରିଦେଇଛନ୍ତି। ଆଉ ବାକି ବହୁତ ସୁନ୍ଦର ସୁନ୍ଦର ଫୁଲ ଅଛି। ଆଉ ଏଇ ଫୁଲ ବଗିଚା ପରେ ପରେ ଏଇଠି ଏକ୍ସରସାଇଜ କରିବା ପାଇଁ ଅଛି। ଯାହାର ଏକ୍ସରସାଇଜ କରିବୁ ଏ ଆନି ପାଇଁ ନାହିଁ, ତୋ ପାଇଁ ଏକ୍ସରସାଇଜ କରିବା ପାଇଁ।
ଆନି ଆସେ ଏକ୍ସରସାଇଜ କରିବା। ନାଇଁ, ସିଏ ତାର ଇଣ୍ଟରେଷ୍ଟ।
ଦେଖ ସବୁ ଏକ୍ସରସାଇଜ କରିବା ପାଇଁ ଏଠି ଅଛି। ଆଉ
ଏକ୍ସରସାଇଜ କରିବ।
ଆନି ଏକ୍ସରସାଇଜ କରିବୁ? ହଁ,
ହଁ ପରା, ଲୋକ ଯାକ ତ ସେମିତି। ଆନି କୋଉଥିରେ ଏକ୍ସରସାଇଜ କରିବ?
ଏଇଟା ବଡ଼, ବାକି ସବୁ ବି ବଡ଼ ପିଲାଙ୍କର ଯେ।
ସବୁ ବଡ଼ ପିଲାଙ୍କର। ଏ ଟିକେ ଗଲାଣି ଏକ୍ସରସାଇଜ କରିବାକୁ। ହଁ, ଚାଲୁ ଚାଲୁ। କାଇଁ ଇଆଡ଼େ ଇଆଡ଼େ ଇଆଡ଼େ। ହଁ, ଆଉ ଏବେ ନୂଆ କରିକି ଏଇଠି ଗୋଟେ ମନ୍ଦିର ବନା ହେଇଛି। ମନ୍ଦିରଟା ଓପନିଂ ହେଇନି ବୋଧେ, ବାକି ଏଇଠି ଗୋଟେ ନୂଆ କରିକି ମନ୍ଦିର ହେଇଛି। ପୂର୍ବ ବର୍ଷ ଏ ମନ୍ଦିର ନଥିଲା। ଆଉ ଫ୍ୟୁଚରରେ ଆକ୍ଚୁଆଲି ଯେଉଁ ବୋଟିଂ ଫୋଟିଂର ପ୍ଲାନ୍ ଅଛି, ସେଇଟା ଏଇ ରାସ୍ତା ଦେଇକି ହେବ। ଯିବା ଟିକେ ଦେଖିକି ଆସିବା। ବାସ୍, ଟିକେ ଟିକେ ଏମିତି ପାହାଚ ହେଇଛି, ଏମିତି ହେଇକି ସବୁ ଭିତରକୁ ଯିବେ।
କୁକୁଡ଼ା ନା କଣ ଏଇଟା?
କେଜାଣି ସବୁ କ'ଣ ପର ଫର ପଡ଼ିଛି, ଏ ହଂସମାନଙ୍କୁ ଛାଡ଼ିଥିବେ ବୋଧେ, ତ ଏରା ସବୁ ପଡ଼ିଛି।
ହଂସ ଯାହା
ଆଉ ବାକି ଯେମିତି ଆପଣ ଦେଖୁଛନ୍ତି, ଏଇଟା ବୋଟିଂ କରିବା ପାଇଁ ପ୍ଲାନିଂ ରହିଛି। ଏବେ କିଛି ବୋଟିଂ ଫୋଟିଂ ହେଉନି, ବାକି ସବୁ ବୋଟ୍ ହେଇକା ସବୁ ରଖା ହେଇଛି। ପରେ ଯେତେବେଳେ ପୁରା ଡେଭଲପ୍ ହେଇଯିବ, ତ ଏଟାକୁ ବୋଟିଂ କରିବା ପାଇଁ ବ୍ୟବହାର କରାହେବ। ଆଉ ଏ ବୋଟିଂ ପଏଣ୍ଟରୁ ଲେଫ୍ଟ ସାଇଡ଼୍ରେ ଏଇଟା ଆକ୍ଚୁଆଲି ଗୋଟେ ହଂସ ରଖିବା ପାଇଁ ଗୋଟେ ଜାଗା ବନା ହେଇଛି। ଆପଣଙ୍କୁ ମୁଁ ଜୁମ୍ କରି ଦେଖେଇ ଦେଉଛି। ଏସବୁ ଏବେ ହଂସ ଛଡ଼ା ହେଇଯାଇଛି। ମଝିରେ ସନ୍ଧ୍ୟାରେ ଆସିଥିଲୁ ତ ସେଇ ଯେଉଁ ଘର ଅଛି, ସେଇ ଘରେ ରଖା ହେଇଥିଲା। ଆଉ ଟିକେ ପରେ ଏଟାକୁ ଦେଖିବା। ଆଉ ତା ଛଡ଼ା ଏଇଠି ଗୋଟେ ୱାଟର ଫାଉଣ୍ଟେନ୍ଟା ମଧ୍ୟ ତିଆରି କରାହେଉଛି। ବଡ଼ ଧରଣର ୱାଟର ଫାଉଣ୍ଟେନ୍ ଆକ୍ଚୁଆଲି କରାହେବ। ଆଉ ଏଇ ଯେଉଁ ସାମ୍ନାରେ ଦେଖୁଛନ୍ତି, ଏଠି ଟିକେ ସିଟିଂ ଆରେଞ୍ଜମେଣ୍ଟ କରୁଛନ୍ତି, ପୁରା ଡେଭଲପ୍ ହେଇନି। ହେଲା ପରେ ଏଇଠି ବସିକି ଲୋକ ୱାଟର ଫାଉଣ୍ଟେନ୍ ଦେଖିବେ, ଯେଉଁ ୱାଟର ଶୋ ଥାଉଛି ବୋଧେ ସେଇଟା ହିଁ ପ୍ଲାନ୍ କରୁଛନ୍ତି। ଆଉ ଏଇଠି ବସିବେ, ଗଛ ପାଖରେ ବସିବେ, ଯେମିତି ଦେଖିକି ଲାଗୁଛି ସେୟା ହିଁ ପ୍ଲାନ୍ କରୁଛନ୍ତି। ଏଇଟା ତ ମୁଁ ଭାବୁଛି, ଆଉ ମୋତେ ଲାଗୁଛି ଏଇଆ ହିଁ ପ୍ଲାନ୍ ଥିବ। ବାକି ଆକ୍ଚୁଆଲି ଜିନିଷଟା କ'ଣ ହେଇସାରିଲା ପରେ ଜଣାପଡ଼ିବ। ଆଉ ଏଇଟା ହେଲା ସ୍ୱାନ୍ ହାଉସ୍, ହଂସ ଘର। ଏବେ ସେ ସବୁ ସଫାସଫି କରୁଛନ୍ତି, ପରେ ହଂସମାନଙ୍କୁ ଏଇଠି ରଖାହବ। ଆପଣ ଜଷ୍ଟ ଆଇଡ଼ିଆ ଦେଇଦେଉଛି। ଆଉ ଆନି, ହଂସ ଦେଖୁଛୁ? ଦେଖ କେତେ ସାରା ହଂସ ଅଛି, ଦେଖିଲୁ?
ସେ କାମୁଡୁଛି କି ବାବା?
ନାଇଁ ନାଇଁ, କାମୁଡ଼ିବନି। କେତେ ସୁନ୍ଦର ଦେଖାଯାଉଛି ନା ହଂସ? ପୂର୍ବ ଥର ଏଇଠି ଗୋଟେ ହାତୀରେ ଠିଆ ହେଇଥିଲା, ଭାଙ୍ଗିଗଲା କି କ'ଣ କେଜାଣି।
ଭାଙ୍ଗିଗଲା ବୋଧେ।
ଆଉ ସେତେବେଳେ ଗୋଟେ କଲର୍ ହେଇନଥିଲା ସାପଟା। ଏବେ କେତେ ବଢ଼ିଆ ଦେଖାଯାଉଛି, ସତ ସାପ ଭଳିଆ, କେତେ ବଡ଼ରେ ଗୁଡ଼େଇ ହେଇଛି ଦେଖୁନ।
ଯୋଉ ତଥାପି ସେ ମାଙ୍କଡ଼ ଯାକ ସେଇଠି।
ହଁ, ମାଙ୍କଡ଼ର ମାନେ ମୁହଁଟା ବି କରିନାହାନ୍ତି, ଆକୁ କଲର୍ କରିସାରିଲେଣି।
ପେଚା ଅଛି, ମାଙ୍କଡ଼ ଅଛି।
ହଁ, ଗୋଟେ ମୟୂର ବି ଥିଲା ହେଇଠି, ଗୋଟେ ଲେଫ୍ଟ ସାଇଡ଼୍ ଗୋଟେ ଅଛି।
ହଁ, ଏଇଠି ମୟୂର ବି ଗୋଟେ ଅଛି।
ହଁ, ହେଇଠି ବା।
ଚିଲ ଅଛି ପୁରା।
ଏଟା ସବୁ କେବେ କମ୍ପ୍ଲିଟ୍ ହବ କେଜାଣି।
ସିଏ ପୁରା ଦେଖୁନୁ ପୁରା।
ଲାଷ୍ଟ ଏଇଠି ଗରୁଡ଼ ଟାଇପ୍ର ହେଇଛି। ହଁ, ଏସବୁ ହେଇଗଲେ ଆକ୍ଚୁଆଲି ବେଶୀ ଭଲ ଲାଗିବ ନାଇଁ?
ଏଇଟା ହଉଛି ପିକକ୍।
ଆଉ ଏଠି ଟିକେ ଏମିତି ବସିବାକୁ, ଏଇଠିରେ ହାତୀ ଅଛି, ସେ ସାଇଡ଼ରେ ରଖା ହେଇଛି, ଯିବା ପାଖକୁ। ଏସବୁ ପଥର ଯାକ ରଖା ହେଇଛି ବୋଧେ, ଭଲସେ ପୁଣି କାମ କରିବେ, ମାନେ କିଛି କିଛି ତାର ଆକାର ଦେବେ। ଏବେ ପାଇଁ ଖାଲି ପଥର ଦୁଇଟା ଏଇଠି ଥୁଆ ହେଇଛି, ପରେ ଆକୁ ଭଲକି ଡିଜାଇନ୍ କରିବ ବୋଧେ। ଆଉ ଆନି, ହାତୀ ଦେଖେ, ହାତୀ। ଆନିକୁ ହାତୀ ପିଠିରେ ବସେଇଦେବା କି?
ନାଇଁ।
ହେଁ, ଏବେ ସାଇଡ଼ରେ ରଖିଦେଇଛନ୍ତି।
ନାଇଁ।
ଲାଷ୍ଟ ଟାଇମ୍ ଆସିଥିଲେ କାନଟା ଭାଙ୍ଗିଥିଲା, ରିପେୟାର କରିଛନ୍ତି କି ନାଇଁ କି ଜାଣି।
ରିପେୟାର କରିଛନ୍ତି ଦେଖୁନୁ, ଷ୍ଟିଚ୍ ପଡ଼ିଲା ଭଳିଆ ହେଇଛି।
ହଁ, ଏ ଉପରେ ରିପେୟାର କରିଦେଇଛନ୍ତି। ଆଉ ଜାଣିକି ଆକ୍ଚୁଆଲି ସାଇଡ଼ରେ ରଖିଦେଇଛନ୍ତି, ନହେଲେ ପୁଣି ଆଉଥରେ ଲୋକ ଭାଙ୍ଗିଦେବେ।
ପୁରା ଭାଙ୍ଗି ଯାଇଛି।
ଉପରେ ଭାଙ୍ଗି ଯାଇଛି ପିଠିଟା ବୋଧେ ନା?
ପିଠିଟା
ହଁ, ଜଣା ପଡ଼ୁନି, ଲୁଚି ଯାଇଛି ନା ପିଠି ଗୋଟେ ଭାଙ୍ଗି।
ସେଥିପାଇଁ ହିଁ ଏଇଠି ରଖିଛନ୍ତି। ଆଉ
ହଁ ଭାଇ, ବଢ଼ିଆ ଦେଖାଯାଉଛି, ମାନେ ସତ ସତିକା ଲାଗୁଛି ନା? ଆଉ ସେ ଭିତରେ ଏମିତି ଗୋଟେ ପୋଲ ଅଛି, ଏଇ ପୋଲ ଦେଇକି ଆସିବେ, ଆଉ ତାପରେ ଆକ୍ଚୁଆଲି ଏଠି ଏଣ୍ଡିଙ୍ଗ ନାହିଁ ଯେ ପୁଣି ଡେଇଁକି ଆସିବାକୁ ପଡ଼ୁଛି। ଏଇଟା ରାସ୍ତା ଆକ୍ଚୁଆଲି ଟିକେ ଖୋଲିଦେବାର ଅଛି, ନହେଲେ ଏଇ ପଏଣ୍ଟଟା ଦେବା କଥା ନୁହଁ। ତ ଏଇଟା ଗୋଟେ ପ୍ରୋବ୍ଲେମ୍ ଲୋକଙ୍କୁ, ଆଉ ଆସିକି ଏଇଠି ଡେଇଁକି ଆସୁଛନ୍ତି। ଆଉ ଏଇଠି ମଧ୍ୟ ଗୋଟେ ୱାଟର ଫାଉଣ୍ଟେନ୍ଟା ବନା ହେଇଛି। ଏଇ ୱାଟର ଫାଉଣ୍ଟେନ୍ ସାଇଡ଼୍ରେ ଆକ୍ଚୁଆଲି ପିଲାଙ୍କର ସବୁ ପାର୍କ ଅଛି। ଏବେ ପାଇଁ ଆକ୍ଚୁଆଲି ପାର୍କରେ ପାଣି ଫାଣି ଦିଆହେଉଛି, ତ ସେଥିପାଇଁ ସମସ୍ତଙ୍କୁ ବାହାର କରିଦେଇଛନ୍ତି। ବାକି ପାର୍କରେ ସବୁ ପ୍ରକାର ଆକ୍ଚୁଆଲି ଖେଳ ଅଛି, ବହୁତ ଟାଇପ୍ର। ଏ ଚିଲଡ୍ରେନ୍ସ ପାର୍କ କମ୍ପ୍ଲିଟଲି ବନ୍ଦ କରିଦେଇଛନ୍ତି ନା କ'ଣ? ମୁଁ ଭାବିଲି ଟିକେ ସମୟ ପାଇଁ ବନ୍ଦ କରିଛନ୍ତି, ପାଣି ଦେଉଛନ୍ତି ବୋଲି। ଏଟା ସବୁ ବନ୍ଦ ବାନ୍ଦ କରିଦେଇଛନ୍ତି। ବାକି ଆଗରୁ ଆଲାଉ କରୁଥିଲେ ଯିବାକୁ। ଆଉ ଭିତରେ ଏଇଟା ଗୋଟେ ବଢ଼ିଆ ଗୋଟେ ପଥରକୁ କାଟିକି ବନେଇଛନ୍ତି, ଯେ ଆପଣ ଏଠି ଦେଖିପାରୁଛନ୍ତି। କ'ଣ ହେଲା, ମୁହଁଟା ଫୁଲେଇଛୁ? ହାଁ,
କଣ ହେଇଛି କିରେ ଆନି? ପାର୍କ ବନ୍ଦ?
ଲୁହ ବାହାରିଲାଣି।
ତା ଲୁହ ବାହାରିଲା ଭଳିଆ ହେଲାଣି। ଆଉ ପାର୍କଟା ବନ୍ଦ ହେଇଯାଇଛି ତ ସେଥିପାଇଁ।
ହଉ, ଆସିବା ଆସିବା। ପାର୍କଟା ସବୁ କାମ ସରିଗଲା, ଆସିବା ହେଲା।
ଆଉ ହଁ, ତୁ ବ୍ୟସ୍ତ ନା ହେଲା, ଏ ପାର୍କ ଷ୍ଟାର୍ଟ ହେଲେ ତତେ ନେଇକି ଆସିବି।
ପାଣି ଦିଆହଉଛି ତ।
ଓକେ, ଆଉଥରେ ଆନି ଆମ ଉପରେ ରାଗି ରାଗି ଯାଉଛି, ଦୁଲ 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 ରାଗି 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 ଯାଉଛି।
ରାଗି ରାଗି।
ଦେଖେ କେମିତି ଯାଉଛି ଦେଖ।
ଆଉ ଶୁଣା ଶୁଣି ନାହିଁ, କିଛି କିଛି ନାହିଁ, ପଳଉଛି।
ମୁହଁଟା ପୁରା ଫୁଲି।
ତ ଅନ୍ଧାର ହେଇଗଲାଣି। ତ ଆକ୍ଚୁଆଲି ଆଉଥରେ ଆମେ ପ୍ଲାନ୍ କରୁଛୁ ପୁଣି ଆଉଥରେ ଆସିବୁ ଲାଇଟ୍ ଥିଲା ସମୟରେ, ଆଉ ଯାହା ଯାହା ବାକି ଅଛି ତାକୁ ମଧ୍ୟ କଭର୍ କରିବୁ, ତାପରେ ଭିଡ଼ିଓଟା ଅପଲୋଡ଼ ହେବ। ଆଉ
The next day.
ତ କାଲି ଆମେ ଆସିଥିଲୁ, ହେଲେ ଏଇଠି ଚିଲଡ୍ରେନ୍ସ ପାର୍କଟା ବନ୍ଦ ଥିଲା। ହେଲେ ଆଜି ଯେମିତି ଦେଖୁଛନ୍ତି ଖୋଲା ଅଛି, ଲୋକମାନେ ସମସ୍ତେ ଅଛନ୍ତି। ଆଉ ବାକି ଆଜି ଆମେ ଝିଅକୁ ନେଇକି ଆସିନୁ, ଆଉ ମନ ଦୁଃଖ ହେଉଛି।
ହଁ ପରା, ଝିଅଟା ବିଚାରା ଆସିନି।
ହଁ ପରା, ଆମେ ଭାବିଲୁ କି ବନ୍ଦ ହେଇଯାଇଥିବ ବୋଲି। ତ ନେକ୍ସଟ ଦିନରେ ଆସିଛୁ, ଯେତିକି ବାକି ଥିଲା ସେଇଟା ଆଜି କଭର୍ ହେବ। ଓହୋ, କାଲି ବି ଏମିତି ଏକା ଥିଲା, ବାକି ଲୋକମାନେ ଯେ ଯାଉଛନ୍ତି ହେଲା, ଆମେ ଆଉ ଗଲେନି। ପାଣି ଫାଣି ଦିଆହେଉଥିଲା, କାମ ହେଉଥିଲା ବୋଲି। ଯିବା ଭିତରକୁ। ବହୁତ ପ୍ରକାର ଆକ୍ଚୁଆଲି ଅଛି ସବୁ ନା ଖେଳ ପିଲାମାନେ ଖେଳିବାକୁ।
ହୁଁ।
ଆନିଟାକୁ ନେଇକି ଆସିଲେ ଭଲ ହେଇଥାନ୍ତା।
ଆସିନି ତ ଆଜି ଆଉ।
ହଁ ପରା, ଆମେ ଶଳା କେତେ ପାପି ଯାକ। ହଁ, କାଲି ଆସିଥିଲେ ଫୁଲ ବଗିଚା ବି ସବୁ ବନ୍ଦ କରିଥିଲେ, ବାକି ଆଜି ଓପେନ୍ ଅଛି। ଯେମିତି ଆପଣ ଦେଖୁଛନ୍ତି ଫୁଲ ବଗିଚା ସବୁ ସେମିତି ଦେଖାଯାଉଛି।
ବଢିଆ ସୁନ୍ଦର କର୍ଣ୍ଣର କର୍ଣ୍ଣର ଜାଗା।
ବାକି ଭଲ କରିଛନ୍ତି ସବୁ, ଏମିତି ବାନ୍ଧି ଦେଇଛନ୍ତି ଦଉଡ଼ି ଯାକ।
ହୁଁ। ଏଟା ପୁରା ଏସ୍
ହଁ ପରା, ବଢ଼ିଆ ସୁନ୍ଦର ଦେଖାଯାଉଛି। ପୁରା ମାନେ ବଡ଼ କରିକି ଘରଟେ ହେଇଛି, କେଜାଣି କ'ଣ କରିବା ପ୍ଲାନ୍।
ହଲ୍ ଭଳିଆ ଗୋଟେ ହେଇଛି।
ହଁ ବା, ଏମିତି ହବନି କି ମାନେ ଭୋଜି ଭାତ କରିବା ପାଇଁ ମଧ୍ୟ।
ନା ନା, ସେଗୁଡାକ ତ ନୁହେଁ।
ହଁ, କଲ୍ୟାଣୀ ମଣ୍ଡପ ଭଳିଆ ପ୍ଲାନ୍ ରଖିନାହାନ୍ତି ତ। ଆଉ ପ୍ରାୟ ଜାଗାରେ ଏମିତି ସବୁ ପଥର ସଜା ହେଇଛି, ଆକୁ ସବୁ କାଟି କାଟିକି କ'ଣ କ'ଣ ଡିଜାଇନ୍ କରିବେ। ଆଉ ରେଷ୍ଟ ହାଉସ୍ ଏଇଠି ଗୋଟେ ଅଛି। ପୂର୍ବ ଥର ଏଇଟା କଲର୍ ହେଇନଥିଲା ଏଇ ଯେଉଁ ରେଷ୍ଟ ହାଉସ୍ଟା, ଏବେ ଧୀରେ ଧୀରେ ସବୁ କଲର୍ କରିଦେଲେଣି।
ହୁଁ। ଗୋଟେ ବସିବାର ଅଛି।
ହଁ, ମାନେ ଏଇଟା ନା ଷ୍ଟେଜ୍ ସବୁ କ'ଣ କରିବାକୁ ହେଲେ ଏଇଠି ଲୋକ ବସିବେ।
ଷ୍ଟେଜ, ହଁ, ଏମିତି।
ସାମ୍ନା ପଟୁ ଯାଇ ହେବ କି ନାହିଁ, ବାକି ଯେମିତି ଆପଣ ଦେଖିପାରୁଛନ୍ତି ଏଇଟା ଯେମିତି ଦେଖାଯାଉଛି ଗୋଟେ ମାନେ ଷ୍ଟେଜ୍ ଶୋ କିଛି ହେବ, ସେଇ ଆଇଡ଼ିଆରେ ଏଇଟାକୁ ବନା ହେଇଛି। ଆଉ ପୂର୍ବ ବର୍ଷ ଅପେକ୍ଷା ନିଶ୍ଚିତ ଭାବରେ ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଇଛି। ଆଉ କାମ ଆକ୍ଚୁଆଲି ଏବେ ବି କମ୍ପ୍ଲିଟ୍ ହେଇନି, ଆହୁରି ଅଧିକା ଜିନିଷ ଅଛି କରିବାକୁ। କମ୍ପ୍ଲିଟ୍ ହେଲେ ମାନେ ଗୋଟେ ଦଶ ଦେଖାଯିବ।
ଭଲ ଲାଗିବ। ଛୋଟ ଛୋଟ ବଗିଚା ବି କରି।
ହଁ, ଇଆଡ଼େ ବି ଛୋଟ ଛୋଟ ବଗିଚା ଅଛି, ଟିକେ ଯାଇକି ଦେଖି ଆସିବା। ପୂର୍ବ ଥର ଏଇ ଗେଟ୍ ବି ହେଇନଥିଲା, ଏବେ ଗୋଟେ ଗେଟ୍ କରିଦେଇଛନ୍ତି। ଆଉ ଏଇଠି ଗୋଟେ ଭିତରେ ଗୋଟେ ଅଛି ଗୋଟେ ମୂର୍ତ୍ତିଟେ, ଏମିତି ଟିକେ ବସିବାକୁ ଭଲ ଜାଗା ହବ। ସେ ହେଲେ ଚରକ, ହଁ, ଚରକ ମୁନି ଲେଖା ହେଇଛି।
ଚରକ ମୁନି।
ସେଇଠି ସବୁ ଔଷଧ ଗଛ ଲଗେଇବା ଭିତରେ।
ଲାଗୁଛି ଏଟା ନଦୀ ନାଳ ଭଳିଆ ଲାଗୁଛି ପୁରା।
ହଁ ପରା, ମେନ୍ ଏଇଠୁ ଆକ୍ଚୁଆଲି ପାଣି ଆସୁଛି। ଏଇ ପାଣିଟା ଯାଇ ଯାଇକି ସେଇଠି ସବୁ ଷ୍ଟୋର୍ କରାହେଇକି ଗୋଟେ ବଡ଼ ବନ୍ଧ ହେଇଛି। ଆଉ
ଟ୍ରେନ୍ ସାଉଣ୍ଡ ଆସୁଛି।
ଟ୍ରେନ୍ ତ ରେଲୱେ ଷ୍ଟେସନଟା ପାଖରେ। ଆଉ ଏଇଠି ଆଉ ଗୋଟେ ପଥରରେ କ'ଣ ବନଉଛନ୍ତି, ବଢ଼ିଆ ହେଇଛି।
ଟର୍ଚ କାହିଁକି ଅଛି ଉପରକୁ?
ଆଉ ଏଇଠି ସବୁ ଗଛ ଯାକ କେମିତି ସବୁ କରାହେଇଛି ଦେଖନ୍ତୁ, ବସିପାରିବେ ଆପଣ ଏଇଠି। ଆଉ ଲାଇନରେ ଏତେ ସାରା ଗଛ ଅଛି, ତା ସାଇଡ଼ରେ ବାରଣ୍ଡା ଟାଇପ୍ର କରାହେଇଯାଇଛି। ଆଉ ମାନେ ଏମିତି ଲାଗୁଛି ଗୋଟେ ଗୋଟେ ଏରିଆ ଗୋଟେ ଗୋଟେ ପାର୍କ।
ହୁଁ, ସେଇଆ।
ମାନେ ଏଇ ଭିତରେ ଏକା କିଛି ନହେଲେ ଗୋଟେ 5-10ଟା ହବ ପାର୍କ ଦେଖିଲା ଭଳିଆ ଲାଗୁଛି ଛୋଟ ଛୋଟ ଗାଁରେ।
ଲିମ୍ବ ବଗିଚା, ଅମ୍ଳଜାନ ଉଦ୍ୟାନ ଏଟା।
ଓହୋ ହୋ,
ଆଚ୍ଛା, ନିମ ଗଛ ଯାହା ଲଗେଇଛନ୍ତି।
ସେଇଆ ସେଇଆ।
ବାକି ସବୁ ଏବେ ଆଗରୁ ଲେଖା ହେଇନଥିଲା ଡିଟେଲି, ଏବେ ସବୁ ଲେଖା ହେଲାଣି ବହୁତ ଗୁଡ଼ିଏ ଜାଗାରେ। ସବୁ ନିମ୍ବ ଗଛ ଲାଗିଛି। ଆଉ ଏଇଟା ହିଁ ଆରପଟ ସାଇଡ଼୍ରେ ଆପଣ ଦେଖୁଥିଲି। ଆଉ ସେ ସାଇଡ଼୍ରେ କଣରେ ଆଉ ଗୋଟେ ମନ୍ଦିର ବନା ହେଇଛି, ସେପଟୁ ଟିକେ ଜଷ୍ଟ ଯାଇକି ଆସିବା। ଗୋଟେ ତ ସାମ୍ନାରେ ଥିଲା, ତା ଛଡ଼ା ଆଉ ଗୋଟେ ଏଇଠି ମନ୍ଦିରଟେ ଅଛି। ଆଉ ଏ ମନ୍ଦିରକୁ ଯିବା ରାସ୍ତା ଯେମିତି ଦେଖୁଛନ୍ତି, ପୁରା ଆମ୍ବ ଗଛ ମଧ୍ୟ ଲଗା ହେଇଛି ଲାଇନ୍ରେ। ଏସବୁ ଆମ୍ବ ଗଛ, କେତେ ସାରା ଆମ୍ବ ଗଛ ମଧ୍ୟ ଲଗା ହେଇଛି। ଯିବା ଜଷ୍ଟ ଟିକେ ଦେଖିବା ମନ୍ଦିରଟା ଆକ୍ଚୁଆଲି କେମିତି ଅଛି ବାହାରୁ। ଛୋଟଟା ଅଛି ବୋଧେ, ବାକି କେଉଁ ମନ୍ଦିରଟା କ'ଣ ଟିକେ ଦେଖିଦେବା। ତ ଏଇଠି ଲେଖା ହେଇଛି ଶିବ ମୂର୍ତ୍ତି ଓ ଜଳ ଉତ୍ସ। ମେ ବି ଏଇଠି ଗୋଟେ ଶିବଙ୍କ ମୂର୍ତ୍ତି ଗୋଟେ ବଡ଼ଟେ କରିବାର ପ୍ଲାନ୍ ଅଛି, ଏପର୍ଯ୍ୟନ୍ତ କିଛି ହେଇନି। ବାକି ଏମିତି ଦେଖୁଛନ୍ତି, ଏଇଠି ମଧ୍ୟ ପାଣି ଷ୍ଟୋର୍ କରି ରଖାହେଇଛି। ଯେମିତି ଆପଣ ଦେଖିପାରୁଛନ୍ତି, ମନ୍ଦିରଟା କିଛି ଆପଣଙ୍କୁ ଏମିତି ଦେଖିବାକୁ ମିଳିବ। ଛୋଟ ଅଛି, ହେଲେ ଦେଖିବାକୁ ବହୁତ ସୁନ୍ଦର। ଆଉ ତା ଛଡ଼ା ଏଇଟା ହେଲା ଯେଉଁ ଗୋଟେ ଜଳ ଉତ୍ସ ଟାଇପ୍ର ରଖିଛନ୍ତି। ଆଉ ଏଇଠି ବୋଧେ ଶିବ ମୂର୍ତ୍ତିଟା ବନା ହେବ, ଯାହା ଲେଖା ହେଇଥିଲା। ତ ମାନେ କମ୍ପ୍ଲିଟ୍ ହେଲେ ଭାଇ ବଲାଙ୍ଗୀ ବନ୍ଧ ପାର୍କ ନିଶ୍ଚିତ ଭାବରେ ଜଳିବ, କମାଲ ଦେଖାଯିବ। କେତେ ଜାଗା, ମାନେ ବହୁତ ବଡ଼ ଜାଗାରେ ଏତେ ସବୁ ଜିନିଷ ହେଇଛି। ଆଉ କିଛି କିଛି ଆମ୍ବ ଗଛରେ ତ ଏଇଠି ବଉଳ ବି ହେଇଛି। ଓହୋ, ଏଇଟା ଭାଙ୍ଗି ଯାଇଛି। ବାକି ତଳେ ଏଇଠି ଦେଖନ୍ତୁ, ଆମର କାନନ ଲେଖା ହେଇଛି। ଏ ସବୁ କିଛି ଏବେ ଡିଟେଲ୍ସ ଲେଖିଦେଇଛନ୍ତି, ଭଲ ଭଲ। ଆରେ ହିଲ୍ ଟପ୍କୁ ଯିବା ବୋଲି ପ୍ଲାନ୍ କରି ଆସିଲେ, ଏଇଟା କ'ଣ ପ୍ରୋହିବିଟେଡ୍ ଏରିଆ ଲେଖିଦେଲେଣି। ଚାଲ ଦେଖିବା, ଯୋଉଠି ଯିଏ ମନା କରିବ ତ ଦେଖିବା।
ଅଞ୍ଚଳ କେବେ ଯାଉ।
ଆଉ ବାକି ପୂର୍ବଥର ଆମେ ଯାଇଥିଲେ ମ ନା?
ହଁ, ଯାଇଛୁ। ଇଚ୍ଛା ବହୁତ ଅଛି।
ହଁ, ପୂର୍ବଥର ପୁରା ହିଲ୍ ଟପ୍କୁ ଯାଇଥିଲୁ, ସେଇଠି ଆମେ ଶେଷ କରିଥିଲୁ ଭିଡ଼ିଓଟା। ଏବେ ଯେମିତି ଦେଖୁଛନ୍ତି, ବାକି ବାଉଁଶ ପକେଇ ଦେଇଛନ୍ତି, ତ ଉପରକୁ ଆଉ ଯାଇ ହେବନି, ବନ୍ଦ କରିଦେଇଛନ୍ତି।
କାମ ଚାଲିଛି।
ଆଉ ଛାଡ଼େ, ଏପଟ ସାଇଡ଼୍ ଯାଇକି କମ୍ପ୍ଲିଟ୍ କରିବା। ତ ଏଇଠି ଗୋଟେ ଆଇଡ଼ିଆ କରିଦିଅନ୍ତୁ, ଆପଣଙ୍କୁ ପୁରା ଭିୟୁଟା ଦେଉଛି। ଆମେ ଆକ୍ଚୁଆଲି କମ୍ପ୍ଲିଟ୍ ଗୋଟେ ରାଉଣ୍ଡ ଅପ୍ ନେଇଗଲୁ, ଆଉ ବହୁତ ସୁନ୍ଦର ଦେଖାଯାଉଛି ଜାଗାଟା। ଆଉ ବର୍ଷେ ଭିତରେ ନିଶ୍ଚିତ ଭାବରେ ଇମ୍ପ୍ରୁଭମେଣ୍ଟ କରାହେଇଛି। ବାକି ଯେତିକି ଯେତିକି ଜାଗା ମାନେ ଅଧା ଅଧା କରି ଛଡ଼ା ହେଇଛି, ଲାଗୁଛି କି ପୁରା କମ୍ପ୍ଲିଟ୍ ହେଇଗଲେ ଆଉ ଟିକେ ବେଟର୍ ଲାଗିବ, ନାଇଁ କିରେ?
ହୁଁ। ସେଇଠି ଗୋଟେ ଡ୍ୟାନ୍ସ ହବ ୱାଟର।
ହଁ ବା, ସେଇଟା ୱାଟର୍ ଫାଉଣ୍ଟେନ୍ଟା ହେଲେ ମେନଲି ବହୁତ ଭଲ ଲାଗିବ। ଆଉ ବହୁତ ଆମେ ଭାବିନଥିଲୁ ପୂର୍ବ ବର୍ଷ କି ଏତେ ସବୁ ପ୍ଲାନ୍ ଅଛି ବୋଲି, ଏବେ ଦେଖି ଲାଗୁଛି କି କେତେ କ'ଣ ସବୁ ପ୍ଲାନ୍ କରିଛନ୍ତି। ତ ନିଶ୍ଚିତ ଭାବରେ ନୟାଗଡ଼ ପାଇଁ ଏଇଟା ଗୋଟେ ବେଷ୍ଟ ପ୍ଲେସ୍। ଆଉ ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯିବ, ସେତେବେଳେ ତ ଟିକେଟ୍ କରିବା ଆରମ୍ଭ କରିଦେବେ ନିଶ୍ଚିତ ଭାବରେ।
ନିଶ୍ଚୟ।
ତ ଟିକେଟ୍ କେତେ ରହିବ ତ ଏଇଟା ସିଓର ନାହିଁ। ବାକି ନିଶ୍ଚିତ ଯଦି ଆପଣ ପ୍ଲାନ୍ କରିବେ, ମାନେ ନୟାଗଡ଼ ଥିବା ଲୋକ ତ ଆସିବେ, ହେଲେ ବାହାରେ ଯଦି ରହୁଛନ୍ତି, ନୟାଗଡ଼ ବାହାରେ ରହୁଛନ୍ତି, ନିଶ୍ଚିତ ଭାବରେ ପ୍ଲାନ୍ କରିବେ। ଆଉ କେତେ ସମୟ ଲାଗିବ ଲାଗୁଛି? 2 ବର୍ଷ ଖଣ୍ଡେ ନା ପୁରା?
ଦେଢ଼ ବର୍ଷ ମିନିମମ୍।
ହଁ, ତ କମ୍ପ୍ଲିଟ୍ ହେଇଗଲେ ସେତେବେଳକୁ ଆଉ ଗୋଟେ ଏମିତି ଭିଡ଼ିଓ ଦିଆହେବ। ତ ନିଶ୍ଚିତ ଭାବରେ ପ୍ଲାନ୍ କରିକି ଆସିପାରିବେ। ଏବେ ତ ମାଗଣା ଅଛି। ଯଦି ଏମିତି କେବେ ନୟାଗଡ଼ ଆସୁଛନ୍ତି କେଉଁ ମାନେ ରିଲେଟିଭ୍ ଘରକୁ, ଥରେ ବାଜିକି ଯାଆନ୍ତୁ। ଏବେ ମଧ୍ୟ ଟିକେ ସନ୍ଧ୍ୟାବେଳକୁ ବୁଲାବୁଲି କରିବା ପାଇଁ ଭଲ ଜାଗା। ବାକି ହାତରେ 2 ଘଣ୍ଟା ଉପରେ ଟାଇମ୍ ନେଇକି ଆସିବେ ପୁରା ଜିନିଷଟାକୁ ଦେଖିବା ପାଇଁ। ଆଉ ଏବେ ଶୀତ ଦିନ, ହଁ ବା, ଶୀତ ଦିନ ବୋଲି ପୁଣି ଜଲ୍ଦି ଅନ୍ଧାର ହେଇଯାଉଛି।
ଆଲୁଅ ଥିଲାବେଳେ ଆସିଲେ ଭଲ।
ଆଉ ଟାଇମ୍ ଆପଣଙ୍କୁ କହିଲେ 4ଟାରୁ ଷ୍ଟାର୍ଟ ହେଉଛି ଆଉ 7ଟାରୁ ଶେଷ ହେଉଛି। ପରେ ବଢ଼େଇବେ ଆଉ ଟାଇମ୍ ଚେଞ୍ଜ ହେବ, ମୁଁ ସିଓର ଅଛି।
ହୁଁ।
ଏମିତିକି ହେବ କି ସକାଳେ ମଧ୍ୟ ଓପେନ୍ ରହିବ।
ଓପନ୍ ରହିବ।
ତ ଏମିତି କିଛି ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ କ'ଣ କ'ଣ ସଜେସନ୍ ଆପଣ ରଖିଛନ୍ତି ଆମ ଚ୍ୟାନେଲ୍ ପାଇଁ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆପଣଙ୍କ ଏରିଆରେ ଏମିତି କ'ଣ ଯଦି ଭଲ ସ୍ଥାନ ଅଛି କୁହନ୍ତୁ, ଆମେ ପ୍ଲାନ୍ କରୁଛୁ ଏମିତି ଡିଫରେଣ୍ଟ ଡିଫରେଣ୍ଟ ଏରିଆକୁ କଭର୍ କରିବା ପାଇଁ। ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ସେପଟେ କାମ ଚାଲିଛି, ତ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।